ନମସ୍କାର ଦର୍ଶକ ବନ୍ଧୁ, ଆଜି ତରତ ଗ୍ରାମର ଆଜି ଦ୍ୱିତୀୟ ରାତ୍ର। ଏହି ଦ୍ୱିତୀୟ ରାତ୍ରରେ ଆମେ ପଚାରିବୁ ଯିବା ଯେ ହିରୋ ଅଛନ୍ତି, ଆଜି ତାଙ୍କ ଭୂମିକା କ'ଣ। ଆସନ୍ତାକାଲି ମଧ୍ୟ ଏଠି ନାଟକ ପରିବେଷଣ ହେଇଥିଲା, କାଲି ବିଷୟରେ କହିବେ ଏବଂ ଆଜି ବିଷୟରେ ମଧ୍ୟ କହିବେ। ମୋ ପାଖରେ ପ୍ରଥମେ ଆଜ୍ଞା ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ରାକେଶ କୁମାର ଦାସ, ଘର ତରତ। ଆମର ଡ୍ରାମାଟିକ୍ କ୍ଲବ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ସାହୁ ଡ୍ରାମାଟିକ୍ କ୍ଲବ ତରତ, ଯାହାକି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଆଉ ଆଜି ବହି ହେଉଛି ଖରାପ ଝିଅର ଗପ।
ଆପଣଙ୍କର ଭୂମିକା ଆଜି କ'ଣ?
ମୋର ଭୂମିକା ହେଉଛି ମୁଁ ମଝିଆ ଭାଇ କରିଛି, ଶକ୍ତିପଦ ପରିଜା। ବହିରେ ତିନି ଭାଇ ଅଛନ୍ତି, ଧର୍ମପଦ, ଶକ୍ତିପଦ, ରାମପଦ। ମୁଁ ମଝିଆ ଭାଇ ରୋଲ୍ କରିଛି, ଶକ୍ତିପଦ ପରିଜା।
ଆପଣ ହିରୋ ନା ସାଇଡ୍ ହିରୋ?
ନାଇଁ, ମୁଁ ମଝିଆ ଭାଇ ରୋଲ୍ କରିଛି, କ୍ୟାରେକ୍ଟର ରୋଲ୍ କରିଛି।
ଆଜି ନାଟକରେ କେତେ ସାଟିସ୍ଫାକ୍ସନ, ମାନେ ଭଲ ଭଲ ହବ ବହିଟା, ବହୁତ ସୁନ୍ଦର ହବ?
100% ଭଲ ହେବ, କାହିଁକିନା ଆମ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆମର ଯିଏ ଡାଇରେକ୍ସନ ସାର୍ ଅଛନ୍ତି ଗିରିଜା ଶଙ୍କର ପ୍ରତାପ, ଆଉ ଆମ କୁନା ଭାଇ, ବାଇନ ଭାଇ ଆମକୁ ପୁରା ପ୍ରାଞ୍ଜଳ ଭାବେ ଶିଖେଇଛନ୍ତି। ଆମ ଗୁରୁଙ୍କର ଯାହା ଆମେ ଶିଖିଛୁ ଗୁରୁଙ୍କ ଠାରୁ, ଆମେ ପୁରା ତାକୁ ମଞ୍ଚ ଉପରେ ଅଭିନୟ କରି କଳାକାରମାନଙ୍କୁ ଦେଖେଇବୁ।
ଆପଣଙ୍କର ତ
ଘରର 2-3 ଦିନର କୁଣିଆ ଆମେ, ଏକଥା କହିକି ଆମେ ବୋଉକୁ କାହିଁ ମନ ଦୁଃଖ କରିବା କହିଲ?
କଣ କହିଲ? ତମେ 2-3 ଦିନର କୁଣିଆ? ହେ!
ବାବା, ଯେତେବେଳେ ଯାହା ହବ ତ ହବ, ହେଲେ ନଈ ଆସୁନୁ, ତମେ ଏମିତି ଲୁଗା ଟେକିକି କାହିଁ ଡେଇଁବାକୁ ଚେଷ୍ଟା କରୁଛ?
କାହିଁକି ପେଟ ହଉଛ ସିଧା ତମ
ଆସନ୍ତା କାଲି ଥିଲା ଆମର ଗୋଟେ ଭଲ ନାଟକ, ଭଲ ବହି, ଗୁପ୍ତ ସମ୍ପର୍କ।
କ'ଣ ଥିଲା ଆପଣଙ୍କର ଭୂମିକା?
ସେଥିରେ ମୋର ହିରୋ ରୋଲ୍ ଥିଲା, ସତ୍ୟବ୍ରତ ମହାପାତ୍ରଙ୍କର ପାଳିତ ପୁଅ ଯୋଉଟା ଇସୁ, ସେଇ ରୋଲଟା ମୋର ଥିଲା।
କ'ଣ କହିବେ ଆଜିକାର ନାଟକ ବିଷୟରେ?
କାଲି ନାଟକ ତ ବେଷ୍ଟରୁ ପୁରା ଟପ୍ ପର୍ଯ୍ୟନ୍ତ ନାଟକ ଥିଲା। ଶେଷ ପର୍ଯ୍ୟନ୍ତ ଦର୍ଶକ ନାଟକଟାକୁ ପୁରା ଉପଭୋଗ କରିଥିଲେ। ଆଜି ନାଟକ ତାଠୁ ଆହୁରି ମନୋରଞ୍ଜନ ହେବ ଆମେ ଆଶା ରଖୁ। ଦର୍ଶକମାନେ ଯେତେ ସବୁ ଆସିଛନ୍ତି, ବହୁତ ଦୂରରୁ ଦର୍ଶକମାନେ ଆସିଛନ୍ତି, ସମସ୍ତେ ନାଟକର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ତାଙ୍କର ମତାମତ ମଧ୍ୟ ଦିଅନ୍ତୁ ଏଇ ମିଡ଼ିଆ ମଧ୍ୟରେ।
ମୋ ପାଖରେ ଥିଲେ ଆଜିକାର ହିରୋ। ମୋ ଚ୍ୟାନେଲ
ଚ୍ୟାନେଲ କହିବି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମସ୍ତେ ଆମ ଭଳି କୁନି କୁନି କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କର ବ୍ୟକ୍ତିଗତ ଆମର ଯାହା ତ୍ରୁଟି ରହୁଛି ମଞ୍ଚ ଉପରେ, ଅଭିନୟ ଉପରେ ଯାହା ବି ଛୋଟ ମୋଟ ତ୍ରୁଟି ରହୁଛି, ତାହାର କିଛି ମାନେ କ'ଣ ଭୁଲ କ'ଣ ଠିକ୍, ସେମାନେ ବି ଆମକୁ ଜଣାନ୍ତୁ।
ନିଶ୍ଚିତ ଆମ ଚ୍ୟାନେଲରେ ଯୋଡ଼ି ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଭାଉଜ ଠିକ କଥା କହିଛନ୍ତି।
ଦିନକୁ 100 ଥର କହୁଛ, କମେଣ୍ଟ କେତେବେଳେ କଲି ବାବା?
ବୁଝିଲ ରାମ, ତମ ମାଇଚିଆ ଭାଇ ଦ୍ୱାରା କିଛି ବି ହେଇପାରିବନି।
ଭାଇ, ଭାଉଜ ଠିକ କହିଛନ୍ତି। ତମେ ତ ଜାଣିଛ ମୁଁ କାହା ଆଗରେ ମୁହଁ ବୋଲି କିଛି କୁହନି, ଆଉ ବଡ ଭାଇଙ୍କ ସାମ୍ନାରେ ଠିଆ ହେବାକୁ ମୁଁ ସାହସ ମଧ୍ୟ କରନି।
ଯୋଉ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଉ ଜଣେ କଳାକାର, ପଚାରିବୁ ଯିବା ଆଜିକାର ରୋଲ୍ ବିଷୟରେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ରୋଲ୍ଟି କରିକି ଆସିଲେ, ଅତି ସୁନ୍ଦର ଭାବରେ କଲେ। କ'ଣ କହିବେ ଆଜ୍ଞା ଆଜିର ନାଟକ ବିଷୟରେ?
ଆଜି ନାଟକଟା ଅତି ସୁନ୍ଦର। ଆମ ଗ୍ରାମରେ ଏଇଟା ପରିବେଷଣ କରୁଛୁ ଆମ ଅନୁଷ୍ଠାନ ପିଲାଙ୍କ ଦ୍ୱାରା ନାଟକ। ଆପଣ ବି ଆସନ୍ତୁ, ନାଟକ ଉପଭୋଗ କରନ୍ତୁ, ଏତିକି କହିବି।
ଆପଣଙ୍କ ନାଁଟା କୁହନ୍ତୁ।
ରାଜେଶ ଖୁଣ୍ଟିଆ।
ରାଜେଶ ଖୁଣ୍ଟିଆ, ଆଜି ଭୂମିକାରେ କ'ଣ ଚରିତ୍ର କରିଛନ୍ତି, ନାଁ କ'ଣ ଅଛି?
ଆଜି ହିରୋ ରାମ ରୋଲ।
ରାମ ରୋଲ। ଆପଣ ମୋ ବର୍ତ୍ତମାନ ଯେଉଁ ପ୍ରଥମ ଗୋଟେ ସିନ୍ କଲେ ଯେ ଭାଇମାନଙ୍କ କଥାରେ ଆପଣ ମାନେ କିଛି କହୁନାହାନ୍ତି, ମାଆଙ୍କୁ କହୁଛନ୍ତି ଯେ ଶ୍ରାଦ୍ଧ ବନ୍ଦ କରିଦେବା ପାଇଁ, ତା ବିଷୟରେ କ'ଣ କହିବେ ସେ ସିନ୍ ବିଷୟରେ?
ସେଇଟା ଗୋଟେ ଆଣ୍ଟି କ୍ୟାରେକ୍ଟର ରୋଲଟା। ଫାଷ୍ଟ ଖରାପ ବ୍ୟବହାର କରୁଛି ଫ୍ୟାମିଲି ପ୍ରତି, ତାପରେ ପୁଣି ସେଇଠିକି ଭଲ ହେଇଯାଉଛି।
ଆପଣଙ୍କର ଗୁରୁ କିଏ?
ହିମାଂଶୁ ଶେଖର ଦାସ, ଭରଦ୍ୱାଜ ଖୁଣ୍ଟିଆ।
ହିମାଂଶୁ ଶେଖର ଦାସ, ଭରଦ୍ୱାଜ ଖୁଣ୍ଟିଆ।
ଆଜ୍ଞା।
କ'ଣ କହିବେ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ?
Like, share, subscribe.
ଏତିକି କହିବେ?
ବାସ୍।
ନାଇଁ, ଆଜି ଯୋଉ ବର୍ତ୍ତମାନ ନାଟକ, ଆସନ୍ତା କାଲିର ନାଟକ କ'ଣ ଥିଲା?
ଗୁପ୍ତ ସମ୍ପର୍କ।
ଆସନ୍ତା କାଲି ରୋଲ କରିଥିଲେ?
ଆଜ୍ଞା।
କାଲି କୋଉ ରୋଲ କରିଥିଲେ?
କାଲି ଜୁଗୁନୁ ରୋଲ କରିଥିଲି, ମେନ୍ ହିରୋ।
ଆଉ ଜୁଗୁନ ରୋଲ ତ ବହୁତ ଦମଦାର ହିରୋଟା। କାଲି ଜୁଗୁନ ରୋଲଟା କରିଥିଲେ, ଆଜି ମଧ୍ୟ ସେମିତି ଆଣ୍ଟି କ୍ୟାରେକ୍ଟର କରୁଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ଦିଟା ଆଗରେ ଖୁସି। ସେଇଟା ଗୋଟେ କ୍ୟାରେକ୍ଟର, ଏଇଟା ଗୋଟେ କ୍ୟାରେକ୍ଟର। ଲୋକମାନେ ଦେଖିବେ, ଖୁସି ଭଲ ପାଇବା ଦେବେ, ଏତିକି ବାସ୍।
ଏତିକି, ଧନ୍ୟବାଦ।